ସମଗ୍ର ମାତୃଜାତି ଏବଂ ବସୁଧା ମାଙ୍କୁ ସମ୍ମାନ ଦେବାର ପର୍ବ ହେଉଛି ରଜ। ଏହି ଅବସରରେ ଓଡ଼ିଶା ଟୁରିଜିମ୍ ଏବଂ ଓଟିଡିସି ତରଫରୁ ଆପଣ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛୁ, ଆମ ଅନରେବୁଲ୍ ସିଏମ୍ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କହିଛନ୍ତି ଯେ ଜୁନ୍ ମାସ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଆମେ ଏଥରକ ଓଟିଡିସି ତରଫରୁ ବହୁତ ଲୋ ସ୍କେଲରେ ନିରାଡ଼ମ୍ବର ଭାବରେ ରଜ ପର୍ବ ଉଦ୍ଘାଟିତ କରିଛୁ। ଏ ବର୍ଷ ଦୋଳିର ପରମ୍ପରା ରକ୍ଷା କରିବା ପାଇଁ ଯାଇ ଆମେ ଦୋଳି ଲଗେଇଛୁ ସତ, କିନ୍ତୁ କାହାକୁ ଦୋଳି ଖେଳିବାର ସୁଯୋଗ ଓଟିଡିସି ଏଥରକ ଦେଇପାରୁନାହିଁ। ଯଦି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ତେବେ ଆଗାମୀ ବର୍ଷ ଆମେ ବହୁତ ଧୁମଧାମରେ ପୁଣି ଦୋଳି ଖେଳିବା ଏବଂ ରଜ ମହୋତ୍ସବକୁ ପାଳନ କରିବା। 13th ଏବଂ 14କୁ ଭୁବନେଶ୍ୱରବାସୀ ଅନଲାଇନରେ ଅର୍ଡ଼ର କରି ପିଠା ପାଇପାରିବେ। 15, 16, 17କୁ ପିଠା ଅନ୍ ହ୍ୱିଲ୍ରେ ଭୁବନେଶ୍ୱର ଏବଂ ସମ୍ବଲପୁରରେ ଆପଣମାନଙ୍କ ପାଖରେ ପିଠା ପହଞ୍ଚାଇବାର ବ୍ୟବସ୍ଥା କରିବ ଓଟିଡିସି। ତା ଛଡ଼ା କଟକ, ଭୁବନେଶ୍ୱର, ରାଉରକେଲା ଏବଂ ସମ୍ବଲପୁର ପାନ୍ଥନିବାସରେ ଆପଣମାନଙ୍କ ପାଇଁ ପିଠାର କାଉଣ୍ଟର ଆମେ ଖୋଲିଛୁ। ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ଆମେ ଫଲୋ କରି ଏବଂ ପରମ୍ପରାକୁ ରକ୍ଷା କରି ଆପଣମାନଙ୍କ ପାଖରେ ସୁବିଧାରେ ପିଠା ପହଞ୍ଚାଇବାର ଯେଉଁ ବ୍ୟବସ୍ଥା ଆମେ କରିଛୁ, ମୁଁ ଭାବୁଛି ଆପଣମାନେ ତାକୁ ପସନ୍ଦ କରିବେ ଏବଂ ଆଉ ଥରେ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ।